ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ଏକ ଫ୍ରେଶ୍ ବ୍ଲଗ୍କୁ ଆମେ ସ୍ୱାଗତ କରୁଅଛୁ। ଆଜି ଆମେମାନେ ଆସି ପହଞ୍ଚି ଯାଇଛୁ ପୁସ୍ତକ ମେଳାଠାରେ। ଏହା ଆମର ଜଗତସିଂହପୁରରେ ସବୁ ବର୍ଷ ଏଠି ପୁସ୍ତକ ମେଳା ହୁଏ। ତ ଆମେ ସମସ୍ତେ ଗ୍ୟାଙ୍ଗ ପଶି ପହଞ୍ଚିଗଲୁ ଆସି ପୁସ୍ତକ ମେଳାଠାରେ। ଏଠି ଫାଷ୍ଟ ପ୍ରଥମେ ପଶୁ ପଶୁ ଦେଖିଲା ବେଳକୁ ବହୁତ ସାରା ଏମିତି ଦୋକାନ ପଡ଼ିଥିଲା। ତ ସେଠି ସବୁ ଏମିତି ଦେଖିଲୁ, କ୍ଲଚର୍, ବ୍ୟାଣ୍ଡ ଆଉ ସୁନ୍ଦର ସୁନ୍ଦର କ୍ଲିପ୍ ମଧ୍ୟ ଥିଲା। ସେଠି ଦେଖିଲୁ, ବାସ୍ କିଛିଟା ପସନ୍ଦ ମଧ୍ୟ ଆସିଲା। ତାପରେ ଆମେ ଆସିଲୁ, ଆସି ଲକି ଟିକେ ଏଠି ନାଚିଦେଲା ଦେଖିକିରି ସମସ୍ତଙ୍କୁ। ତାପରେ ଏମିତି ବୁଲୁଛୁ। ସେଠି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମଧ୍ୟ ଅଛି, ତା ପାଖରେ ପୁସ୍ତକ ମେଳାଟା ପଡ଼ିଛି। ଯଦି ଆପଣମାନେ ଚାହିଁବେ ତ ଏଇଟା 7 ଦିନ ହିଁ ପଡ଼ିଥାଏ, ବେଶୀ ନାହିଁ, ଅଳ୍ପ ଦିନ। ତ ଆପଣମାନେ ଯାଇକି ବୁଲିପାରିବେ। ତାପରେ ସେପଟରେ ଗଲାବେଳକୁ ଦେଖିଲା ବେଳକୁ ପଡ଼ିଯାଇଛି କ'ଣ ନା ପୁସ୍ତକ ମେଳା। ଆକ୍ଚୁଆଲି ଏଠି ହେଲା ଏମିତି ସବୁ ବିଶ୍ୱ ପ୍ରସିଦ୍ଧ ଓଡ଼ିଶାର ଯେଉଁ ସବୁ ଆଚାର, ପାମ୍ପଡ଼ ଏସବୁ ଦୋକାନ ବଜାର ପଡ଼ିଥିଲା, ବ୍ୟାଣ୍ଡ, କ୍ଲିପ୍ ଏସବୁର। ତାପରେ ଏମିତି ସବୁ ଦେଖିଲୁ, ତ ସବୁ ଟିକେ ଷ୍ଟଲ୍ରେ ବୁଲିଲୁ। ଷ୍ଟଲ୍ରେ ବୁଲାବୁଲି କରିସାରିଲା ପରେ ସେପଟେ ମଧ୍ୟ ନାଚ ଗୀତର ଆୟୋଜନ ଚାଲିଥିଲା। କୁନି କୁନି ପିଲାମାନେ ମଧ୍ୟ ସେପଟରେ ଡ୍ୟାନ୍ସ କରୁଥିଲେ। ପ୍ରତିଦିନ ଯେତେ ଦିନ ଅଛି ପୁସ୍ତକ ମେଳା, ସେତେ ଦିନ ସନ୍ଧ୍ୟାରେ, ସକାଳେ ସେଠି ଡ୍ୟାନ୍ସ ହୁଏ, କୁଇଜ୍ ପ୍ରତିଯୋଗିତା ମଧ୍ୟ ହୁଏ। ଆଉ କୁଇଜ୍ ପ୍ରତିଯୋଗିତା, ଡ୍ୟାନ୍ସରେ ମଧ୍ୟ ଯେଉଁମାନେ ଜିତନ୍ତି ତାଙ୍କୁ ସେଠି ମଧ୍ୟ ପ୍ରାଇଜ୍ ବି ମିଳେ। ବହୁତ ଭଲ ଧୁମଧାମରେ ମଧ୍ୟ ଏଇଟା ଆୟୋଜନ କରାଯାଏ ସବୁ ବର୍ଷ ଏଇଟା। ତାପରେ ଦେଖିଲା ବେଳକୁ ଆର ପଟରେ ପୁସ୍ତକ ମେଳା ପଡ଼ିଛି, ମାନେ ବିଭିନ୍ନ ପ୍ରକାର ବହି ଅଛି। ଆପଣମାନେ ଯେଉଁ ବହି ଚାହିଁବେ ସେଇ ବହି ସେଠୁ ଆଣିପାରିବେ। ଭଲ ଭଲ ବହି ମଧ୍ୟ ଥିଲା। ରୂପା ଦେଇ ମଧ୍ୟ ତା ପୁଅ ପାଇଁ କିଛିଟା ବହି ଆଣିଲା, ଆଉ ଆମର ବି କିଛିଟା ବୁକ୍ସ ଦରକାର ଥିଲା। ଯାହା ହଉ, ସେଠି ବି ସାଙ୍ଗେ ସାଙ୍ଗେ ଦେଖୁ ଦେଖୁ ପାଇଗଲୁ। ସେ
କଣ ଖାଉଛ? ଆଜି କିପରି କି? ଆଜି ରୂପା ପୁରା ବାର୍ଗେନିଂ କରିକି।
ଭାଇ ମାରିଦେଲ।
ସିଏ ମ୍ୟାରେଡ୍।
ସିଏ ତ ସେଇ ମ୍ୟାରେଜ।
ପୁସ୍ତକ ମେଳା ବୁଲି ସାରିଲା ପରେ ଆମେ ଆସି ପହଞ୍ଚିଗଲୁ ମକରରେ। ତ ଆମେ ଏବେ ମକର ଭିତରକୁ ଏଣ୍ଟ୍ରି କରୁଛୁ ବୁଲାବୁଲି କରିବା ପାଇଁ। ଏଇଟା ମଧ୍ୟ ସେ ହାଟ ବଜାର ପାଖରେ ମକରଟା ପଡ଼ିଥାଏ। ଆଉ ଏଇଠି ବହୁତ ବୁଲାବୁଲି କଲୁ, ଧୁମ୍ ଏନ୍ଜୟ ମଧ୍ୟ ସେଦିନ ହେଇଥିଲା। ଆପଣମାନେ ଆସନ୍ତୁ, ଦେଖିବେ କେଉଁ କେଉଁ ଷ୍ଟଲ୍ ସବୁ ପଡ଼ିଛି, କ'ଣ ସବୁ ଦୋକାନ ବଜାର ପଡ଼ିଛି। ଆଉ ମକର ଏଠି ପ୍ରାୟ ମାସେ ପାଖାପାଖି ଯାହା ବି ହେଲେ ଏଠି ରୁହେ ମକରଟା। ଯଦି ଚାହୁଁଛନ୍ତି ଆପଣମାନେ ମଧ୍ୟ ଯାଇକରି ବୁଲାବୁଲି କରିପାରିବେ। ବହୁତ ସାରା ଜିନିଷ ମଧ୍ୟ ମିଳୁଛି, କିଣାକିଣି କରିପାରିବେ। ରୂପା ଦେଇର ଫେଭରାଇଟ୍ ଦୋକାନ ଯାଇ ପହଞ୍ଚିଗଲା। ଫାଷ୍ଟ ହେଲା ଭାବିଥିଲା କି ଏଠି ବହୁତ ସାରା ଭଲ ଭଲ ପର୍ସ ମିଳିବ। ଦେଖିଲା ବେଳକୁ ସେଠି ପର୍ସ ହିଁ ବେଶୀ ଭେରାଇଟି ନଥିଲା। ସେଥିପାଇଁ ସେ ସାଙ୍ଗେ ସାଙ୍ଗେ ସେଠି ପଳେଇ ଆସିଲା। କହିଲା, ଚାଲ ଏଇ ଗଳି ଭିତରେ ପଶିବା, ଦେଖିବା କ'ଣ ସାରା ଜିନିଷ ଅଛି। ଆଉ ରୂପା ଦେଇ ଆମର ବଡ଼ ଯେହେତୁ ଆଗେ ଆଗେ ଚାଲିଛି, ତା ପଛରେ ଆମେ ସବୁ ଚାଲିଛୁ। ଆଉ ଆଗରେ ମାମାଲି ତାକୁ କାଟି ପଳେଇଛି। ତ ବୁଲାବୁଲି କରୁଛୁ। ଆସନ୍ତୁ ଦେଖିବେ ଆମେମାନେ କେମିତି ଏନ୍ଜୟ କରୁଛୁ, କେମିତି ବୁଲାବୁଲି କରୁଛୁ, କ'ଣ ସବୁ ଆଣୁଛୁ। ଆସନ୍ତୁ ଆପଣ ଦେଖିବେ, ଆମ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ।